ନମସ୍କାର, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଭାରତୀୟ ରେଳବାଇ ଯାତ୍ରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ପ୍ରସ୍ତୁତ କରିଛି। ଏହି ପରିବର୍ତ୍ତନ ସହିତ ଯାତ୍ରୀମାନେ ସେମାନଙ୍କର କନଫର୍ମ ଟ୍ରେନ୍ ଟିକେଟର ତାରିଖ ପରିବର୍ତ୍ତନ କରିବାର ସୁଯୋଗ ପାଇପାରିବେ। କନଫର୍ମ ଟିକେଟକୁ ପରବର୍ତ୍ତୀ ତାରିଖରେ ପରିବର୍ତ୍ତନ କରିବା ପାଇଁ କୌଣସି କ୍ୟାନସେଲେସନ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ନଭେମ୍ବର 20 ତାରିଖରେ ପାଟନା ପାଇଁ ଏକ କନଫର୍ମ ଟିକେଟ ଅଛି ଏବଂ କୌଣସି କାରଣରୁ ଆପଣଙ୍କର ଯୋଜନା 5 ଦିନ ପାଇଁ ପରିବର୍ତ୍ତନ ହୁଏ, ତେବେ ଆପଣଙ୍କୁ ନଭେମ୍ବର 25 ତାରିଖ ପାଇଁ ଏକ ନୂତନ ଟିକେଟ କିଣିବାକୁ ପଡ଼ିବ ନାହିଁ। ଆପଣ ନଭେମ୍ବର 20 ତାରିଖ ପାଇଁ ଆପଣଙ୍କର କନଫର୍ମ ଟ୍ରେନ୍ ଟିକେଟର ତାରିଖ ଅନଲାଇନରେ ପରିବର୍ତ୍ତନ କରିପାରିବେ ଏବଂ ସମାନ ଟିକେଟ ବ୍ୟବହାର କରି ନଭେମ୍ବର 25 ତାରିଖରେ ପାଟନା ଯାତ୍ରା କରିପାରିବେ। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଯଦି ଆପଣଙ୍କର ଯାତ୍ରା ଯୋଜନା ପରିବର୍ତ୍ତନ ହୁଏ, ତେବେ ଆପଣଙ୍କୁ ଆପଣଙ୍କର ଟିକେଟ କ୍ୟାନସେଲ କରିବାକୁ ପଡ଼ିବ ଏବଂ ତାପରେ ଏକ ନୂତନ ତାରିଖ ପାଇଁ ପୁନଃ ବୁକ୍ କରିବାକୁ ପଡ଼ିବ। ଏହା କ୍ୟାନସେଲ ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ପରବର୍ତ୍ତୀ ତାରିଖ ପାଇଁ ଏକ ନିଶ୍ଚିନ୍ତ ଟିକେଟ ପାଇବା ମଧ୍ୟ ଅସମ୍ଭବ ହୋଇପଡୁଛି। ଯିବା ପରବର୍ତ୍ତୀ ଖବରକୁ। ସାତକୋଶିଆରେ ପୁଣି ଶୁଭିବ ମହାବଳ ବାଘର ଗର୍ଜନ। ଘଞ୍ଚ ଜଙ୍ଗଲରେ ବୁଲିବେ ଏକାଧିକ ମହାବଳ ବାଘ। ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇଗଲାଣି, କେବଳ ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା। ସରକାରଙ୍କ ଅନୁମତି ମିଳିଲେ ବାହାର ରାଜ୍ୟରୁ ବାଘ ଆଣି ଏଠାରେ ଛାଡ଼ିବାକୁ ବନ ବିଭାଗ ଯୋଜନା କରିଛି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଏବେ ବାଘ ଶୂନ୍ୟ। ଏଠାରେ ବାଘ ବଂଶ ବୃଦ୍ଧି କରିବା ପାଇଁ ବନ ବିଭାଗ କ୍ଷେତ୍ର ପ୍ରସ୍ତୁତ କରୁଛି। ଆଗରୁ ଏହି ପ୍ରକଳ୍ପ ବିଫଳ ହୋଇଥିବାରୁ ଏଥର ବିଭାଗ ଅଧିକ ଯତ୍ନବାନ ରହିଛି। ବିଶେଷ କରି ଜଙ୍ଗଲର କୋର ଅଞ୍ଚଳ ଭିତରେ ରହିଥିବା ଗାଁଗୁଡ଼ିକୁ ହଟାଇବାକୁ ନିଷ୍ପତ୍ତି ହୋଇଛି। ଏ ଭିତରେ ରାଇଗୁଡ଼ା, କଟରଙ୍ଗ, ଟୁଲୁକା, ଆସନବାହାଳ ଓ ଭୁରୁକୁଟି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଛି। ଏହି ଗାଁଗୁଡ଼ିକୁ ଜଙ୍ଗଲରେ ମିଶାଇ ଦିଆଯାଇଛି। ଟିକରପଡ଼ା, ପୁରୁଣାକୋଟ ଓ ଗୋପାଳପୁର ଗାଁକୁ ବିସ୍ଥାପିତ କରିବା ନେଇ ପ୍ରକ୍ରିୟା ଚାଲିଛି। ଏପଟେ ସ୍ୱେଚ୍ଛାକୃତ ବିସ୍ଥାପନ ପାଇଁ ଛଟକେଇ, ମଝିପଡ଼ା ଓ କରଡ଼ପଡ଼ା ଗାଁରୁ ଆବେଦନ ଆସିଛି। ଏଣୁ ଆଉ କିଛି ମାସ ଭିତରେ ଏହି ଗାଁକୁ ସବୁ ଜଙ୍ଗଲରେ ମିଶିଯିବାର ସମ୍ଭାବନା ସୃଷ୍ଟି ହେଉଛି। ଫଳରେ ଜଙ୍ଗଲ ଭିତରେ ଆଉ ହାତ ଗଣତି ଗାଁ ରହିଯିବ। ଗଇଁଟି, ବେହେରାସାହି, ବଡ଼ଖେତା, ସାଲୁର ଓ ତରବା ଗାଁ କେବଳ ପ୍ରକଳ୍ପର ବଫର ଅଞ୍ଚଳ ଭିତରେ ରହିବ। ତେବେ ଏହା ବିଶେଷ ସମସ୍ୟା କରିବନି ବୋଲି ବନ ବିଭାଗ ଆଶା ରଖିଛି। ଯିବା ପରବର୍ତ୍ତୀ ଖବରକୁ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଆଗାମୀ ନିର୍ବାଚନରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦଳର ପ୍ରାର୍ଥୀ ଭାବରେ ଘସିରାମ ମାଝୀ ଘୋଷଣା କରିଛନ୍ତି। ଏଆଇସିସିର ଏକ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 71 ନମ୍ବର ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାର ଆଗାମୀ ଉପନିର୍ବାଚନ ପାଇଁ ଘାସିରାମ ମାଝୀଙ୍କ ପ୍ରାର୍ଥୀତ୍ୱକୁ ଅନୁମୋଦନ କରିଛନ୍ତି। ଏହି ପଦକ୍ଷେପ ପଶ୍ଚିମ ଓଡ଼ିଶାରେ, ବିଶେଷ କରି ନୂଆପଡ଼ା ଭଳି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ହରାଇଥିବା ଭୂମି ପୁନରୁଦ୍ଧାର ପାଇଁ କଂଗ୍ରେସ ଦଳର ବ୍ୟାପକ ରଣନୀତିର ଏକ ଅଂଶ। ତୃଣମୂଳ ସ୍ତରରେ କାର୍ଯ୍ୟ ପାଇଁ ଜଣାଶୁଣା ସ୍ଥାନୀୟ ନେତା ଘାସିରାମ ମାଝୀ ଏହି ଅଞ୍ଚଳର ଆଦିବାସୀ ଭୋଟର ଏବଂ ଯୁବପିଢ଼ି ଉଭୟକୁ ଆକର୍ଷିତ କରିବ ବୋଲି ଆଶା ରଖାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ସାରା ରାଜ୍ୟର ଆଇନଜୀବୀଙ୍କ ସମ୍ପୂର୍ଣ୍ଣ କଲମ ଛାଡ଼ ଆନ୍ଦୋଳନ ହୋଇଛି। ରାଜ୍ୟ ଆଇନଜୀବୀ ପରିଷଦର ଜରୁରୀ ବୈଠକରେ କଲମ ଛାଡ଼ ପାଇଁ ନିଷ୍ପତ୍ତି ନେଇଛନ୍ତି ଆଇନଜୀବୀ। ସେମାନଙ୍କର ବିଭିନ୍ନ ଦାବି ରହିଛି। ଅଭିଯୁକ୍ତଙ୍କୁ ଗିରଫ ଓ ପୀତବାସଙ୍କ ପରିବାରକୁ କୋଟିଏ ଟଙ୍କା ସହାୟତା ଦାବି କରିଛନ୍ତି ଆଇନଜୀବୀ। ଉଚ୍ଚସ୍ତରୀୟ ବିଚାର ବିଭାଗୀୟ କମିଶନ ଦ୍ୱାରା ତଦନ୍ତ ପାଇଁ ପରିଷଦର ଦାବି ରହିଛି। 2 ମାସ ଭିତରେ ହତ୍ୟାର କାରଣ ଓ ଷଡ଼ଯନ୍ତ୍ର ନେଇ ତଦନ୍ତ ରିପୋର୍ଟ ଦାଖଲ ପାଇଁ ଦାବି ରହିଛି। ଆଇନଜୀବୀଙ୍କୁ ଆବଶ୍ୟକୀୟ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ଆଇନଜୀବୀ। ଯିବା ପରବର୍ତ୍ତୀ ଖବରକୁ। ଦିନିକିଆ କ୍ରିକେଟରେ ସର୍ବାଧିକ ବିଜୟ ହାସଲ କରିଥିବା ଅଧିନାୟକ ହେଉଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ରିକି ପଣ୍ଟିଂ। ତଥାପି ଆଉ ଜଣେ କିମ୍ବଦନ୍ତୀ ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଆଲାନ ବର୍ଡର ମଧ୍ୟ ଶ୍ରେଷ୍ଠ ସାତ ତାଲିକାରେ ସାମିଲ ଅଛନ୍ତି। ଦିନିକିଆ କ୍ରିକେଟରେ ସର୍ବାଧିକ ବିଜୟ ହାସଲ କରିଥିବା ଅଧିନାୟକ ଏହି ତାଲିକାରେ ଦୁଇ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ମହମ୍ମଦ ଆଜାରୁଦ୍ଦିନ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଜିଏସଟି ହ୍ରାସ ପରେ ମାରୁତି ସୁଜୁକି ପ୍ରଥମ 8 ଦିନରେ ପ୍ରଭାବଶାଳୀ 1.65 ଲକ୍ଷ ଯାନ ପ୍ରଦାନ କରିଥିଲା ଏବଂ ଦଶହରାରେ 2 ଲକ୍ଷ ଯାନ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ମାରୁତି ସୁଜୁକିର ଏବେ ବି ପ୍ରାୟ 2.5 ଲକ୍ଷ ଯାନ ବୁକିଂ ପାଇଁ ବାକି ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ ଏବେ ମାତ୍ର 1999ରୁ ଆରମ୍ଭ ହୋଇଥିବା ଇଏମଆଇ ସହିତ ମାରୁତି ସୁଜୁକି କାର କିଣିପାରିବେ। ମାରୁତି ସୁଜୁକିର ଏହି ଯୋଜନା ପ୍ରଥମ ଥର ପାଇଁ କାର କ୍ରେତା ଏବଂ ଦୁଇ ଚକିଆ ଚାଳକଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ପ୍ରଥମ ଥର ପାଇଁ ଏକ ଛୋଟ କିମ୍ବା ପ୍ରବେଶ ସ୍ତରୀୟ କାର କିଣିବାକୁ ଚାହୁଁଛନ୍ତି। ଏହି ଯୋଜନା ଅଲ୍ଟୋ K10, ୱାଗନର ଏବଂ ସିଲେରିଓ ପରି ପ୍ରବେଶ ସ୍ତରୀୟ ମାରୁତି କାର ପାଇଁ ପ୍ରଯୁଜ୍ୟ ହେବ। ଯିବା ପରବର୍ତ୍ତୀ ଖବରକୁ। ବିଶ୍ୱର ସବୁଠାରୁ ଖୁସି ଦେଶମାନଙ୍କ ତାଲିକାରେ ରହିଛନ୍ତି ଫିନଲାଣ୍ଡ। ଏହି ଦେଶର ଉଚ୍ଚମାନର ଜୀବନଶୈଳୀ, ସୁରକ୍ଷିତ ସମାଜ ଏବଂ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଏହାକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଭାରତୀୟ ନାଗରିକଙ୍କୁ ସ୍ଥାୟୀ ବାସିନ୍ଦା ହେବା ପାଇଁ ଫିନଲାଣ୍ଡ ଅନେକ ସୁବିଧା ପ୍ରଦାନ କରୁଛି, ଯାହା ଆପଣଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଫିନଲାଣ୍ଡରେ ପରିବାର ସହିତ ରହିବା ଏବଂ କାମ କରିବା ପାଇଁ ଅନୁମତି ଦିଏ। ଫିନଲାଣ୍ଡର ସ୍ଥାୟୀ ବାସିନ୍ଦା ହେଲେ ଆପଣଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଫିନଲାଣ୍ଡରେ ରହିବା ଏବଂ କାମ କରିବାର ଅଧିକାର, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ସରକାରୀ ସୁବିଧା, ବିଭିନ୍ନ ସ୍ଥାନକୁ ଯାତ୍ରା କରିବାର ସୁବିଧା ଇତ୍ୟାଦି ମିଳିପାରିବ। 2025 ପାଇଁ ନୂତନ ନିୟମ ଏବଂ ଅପଡେଟ୍। 2025ର ନୂତନ ନିୟମ ଅନୁସାରେ ପରିବାରର ପୃଷ୍ଠପୋଷକମାନଙ୍କୁ ଏବେ ଅତି କମରେ 2 ବର୍ଷ ପାଇଁ ଫିନଲାଣ୍ଡରେ ରହିବା ଆବଶ୍ୟକ। ସ୍ୱାମୀ ଏବଂ ସ୍ତ୍ରୀ ସର୍ବନିମ୍ନ ବୟସ 21 ବର୍ଷ ହେବା ଜରୁରୀ। ଯିବା ପରବର୍ତ୍ତୀ ଖବରକୁ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ପାଇଁ 8 ଅକ୍ଟୋବରରୁ 18 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଜାତି ସର୍ବେକ୍ଷଣ ନାମକ ଏକ ସାମାଜିକ ଏବଂ ଶିକ୍ଷାଗତ ସର୍ଭେରେ ନିୟୋଜିତ ଶିକ୍ଷକମାନେ ଏହି କାମ ସମାପ୍ତ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସର୍ଭେ ମଙ୍ଗଳବାର ଦିନ ସମାପ୍ତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଅନେକ ଜିଲ୍ଲାରେ ବିଳମ୍ବ ଯୋଗୁଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କ୍ୟାବିନେଟ ସହଯୋଗୀମାନେ ଏହାକୁ 10 ଦିନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାର୍ଯ୍ୟ 7 ଅକ୍ଟୋବରରେ ଶେଷ ହେବାର କଥା ଥିଲା। କିଛି ଜିଲ୍ଲାରେ ସର୍ଭେ ପ୍ରାୟ ସମାପ୍ତ ହୋଇଛି, କିନ୍ତୁ ଅନ୍ୟ ଜିଲ୍ଲାରେ ବିଳମ୍ବ ହେଉଛି। ସାରା ରାଜ୍ୟରେ ସର୍ଭେ ଆମର ଆଶା ଅନୁଯାୟୀ ହୋଇନାହିଁ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ 18 ଅକ୍ଟୋବର ସୁଦ୍ଧା ମାତ୍ର 8ଟି କାର୍ଯ୍ୟ ଦିବସ ମଧ୍ୟରେ ସର୍ଭେ ସମାପ୍ତ ହେବ। ମଧ୍ୟାବଧି ପରୀକ୍ଷା ଦେଇଥିବା ଶିକ୍ଷକମାନଙ୍କୁ ସର୍ଭେରୁ ମୁକ୍ତ କରାଯିବ। ସର୍ଭେ କାର୍ଯ୍ୟ ସମୟରେ ପ୍ରାଣ ହରାଇଥିବା ତିନି ଜଣ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କାର ଅନୁଗ୍ରହ ଘୋଷଣା ମଧ୍ୟ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଅର୍ଥନୀତିକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବାରେ ଅନ୍ୟ ସବୁ ଦେଶକୁ ଭାରତ ପଛରେ ପକାଇ ଦେଇଛି। ଏହା ଅନ୍ୟମାନଙ୍କ ଠାରୁ ଢେର ଦ୍ରୁତ ଗତିରେ ଆଗକୁ ବଢୁଥିବା ବିଶ୍ୱ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଉପଯୋଗିତା ବଢୁଥିବାରୁ ଭାରତୀୟ ଅର୍ଥନୀତି କ୍ଷିପ୍ର ଗତିରେ ଦୌଡୁଛି। ତେଣୁ ଏହା ସବୁଠୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିର ମାନ୍ୟତା ବଜାୟ ରଖିବ। ନିକଟରେ ଜିଏସଟିରେ କରାଯାଇଥିବା ସଂସ୍କାର ଅର୍ଥନୀତିକୁ ଆଗକୁ ବଢିବାରେ ସମର୍ଥନ କରିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ଏହାର ନିଜର ସଦ୍ୟତମ ରିପୋର୍ଟରେ ଆକଳନ କରିଛି ଯେ 2025-26 ଆର୍ଥିକ ବର୍ଷରେ ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି 6.5% ରହିବ। ଏହା ନିଜର ପୂର୍ବ ଆକଳନ 6.3 ପ୍ରତିଶତକୁ ବଦଳାଇ ଅଧିକ କରିଛି। କିନ୍ତୁ 2026-27ରେ ଭାରତର ଅଭିବୃଦ୍ଧି 6.3 ପ୍ରତିଶତକୁ ହ୍ରାସ ପାଇବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଯିବା ପରବର୍ତ୍ତୀ ଖବରକୁ। ଏବେ ଭାରତରେ ମିଳିବ ଓଜେମ୍ପିକ୍। ଭାରତୀୟ ଔଷଧ ନିୟାମକ ଟାଇପ୍ 2 ମଧୁମେହ ରୋଗୀଙ୍କ ଚିକିତ୍ସା ପାଇଁ ଓଜେମ୍ପିକ୍ ଔଷଧକୁ ଅନୁମୋଦନ ପ୍ରଦାନ କରିଛି। ଖୁବ୍ ଶୀଘ୍ର ଡେନମାର୍କର ଔଷଧ କମ୍ପାନୀ ନୋଭୋ ନୋର୍ଡିସ୍କ ଭାରତରେ ଓଜେମ୍ପିକ୍ ବିକ୍ରି ଆରମ୍ଭ କରିବାକୁ ଯାଉଛି। ମଧୁମେହ ଚିକିତ୍ସାରେ ଏହି ବୈପ୍ଳବିକ ଔଷଧର ପ୍ରୟୋଗ ଲକ୍ଷ ଲକ୍ଷ ଟାଇପ୍ 2 ମଧୁମେହ ଆକ୍ରାନ୍ତଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ। ଯିବା ପରବର୍ତ୍ତୀ ଖବରକୁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ସହରଗୁଡ଼ିକରେ ସାମରିକ କର୍ମଚାରୀଙ୍କ ନିୟୋଜନ ବୃଦ୍ଧି କରିବା ପାଇଁ ସଂଘୀୟ ବିଦ୍ରୋହ ବିରୋଧୀ ଆଇନ ଲାଗୁ କରିବାକୁ ଧମକ ଦେଇଛନ୍ତି। ଏହା ରାଷ୍ଟ୍ରପତିଙ୍କ କ୍ଷମତାକୁ ନେଇ ଡେମୋକ୍ରାଟିକ ଶାସିତ ସହରଗୁଡ଼ିକ ସହିତ ଆଇନଗତ ଲଢ଼େଇକୁ ଆହୁରି ତୀବ୍ର କରିଛି। ରାଷ୍ଟ୍ରପତି ସୋମବାର କହିଥିଲେ ଯେ ଯଦି କୋର୍ଟ ତାଙ୍କ ନିର୍ଦ୍ଦେଶକୁ ବାଧା ଦିଏ, ତେବେ ସେ ସହରଗୁଡ଼ିକୁ ନ୍ୟାସନାଲ ଗାର୍ଡ ପଠାଇବା ପାଇଁ 2 ଶତାବ୍ଦୀ ପୂର୍ବେ ଲାଗୁ ହୋଇଥିବା ବିଦ୍ରୋହ ଆଇନ ବ୍ୟବହାର କରିବେ। ଯଦି ଲୋକଙ୍କୁ ହତ୍ୟା କରାଯାଇଛି ଏବଂ କୋର୍ଟ ଆମକୁ ବାଧା ଦେଇଛନ୍ତି କିମ୍ବା ରାଜ୍ୟପାଳ କିମ୍ବା ମେୟରମାନେ ଆମକୁ ବାଧା ଦେଇଛନ୍ତି, ତେବେ ମୁଁ ନିଶ୍ଚିତ ଭାବରେ ଏହା କରିବି। ଲସ୍ ଆଞ୍ଜେଲ୍ସ ଓ ୱାଶିଂଟନ ଡିସିରେ ପୂର୍ବରୁ ନ୍ୟାସନାଲ ଗାର୍ଡ ନିୟୋଜନ ପରେ ଟ୍ରମ୍ପ ଏବେ ଚିକାଗୋ, ପୋର୍ଟଲ୍ୟାଣ୍ଡ ଏବଂ ଓରେଗନରେ ନ୍ୟାସନାଲ ଗାର୍ଡକୁ ନିୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ମହାପ୍ରଭୁ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ। ମହାପ୍ରଭୁଙ୍କ ନିକଟରେ ମା ମାନେ ରହି ବ୍ରତ ପାଳନ କରି ନିଜ ପରିବାରର ମଙ୍ଗଳ କାମନା କରିବା ସତ, କିନ୍ତୁ ଏହି ପୁଣ୍ୟର ଫଳ ଓଡ଼ିଆ ଜାତି ଭୋଗ କରିବ। ହବିଷ୍ୟାଳି କାର୍ତ୍ତିକ ବ୍ରତ କାର୍ଯ୍ୟକ୍ରମରେ ଉଦ୍ଘାଟନ ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନ ଓ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହା କହିଛନ୍ତି। ବୃନ୍ଦାବତୀ ନିବାସରେ ଅନୁଷ୍ଠିତ ଉଦ୍ଘାଟନୀ ପର୍ବରେ ଶ୍ରୀ ହରିଚନ୍ଦନ ବକ୍ତବ୍ୟ ରଖି କହିଲେ, ଏହି ପର୍ବ ଓଡ଼ିଶାର ଧର୍ମୀୟ ଭାବନା ସହିତ ଜଡ଼ିତ। ପ୍ରତ୍ୟେକ ଯେପରି ଭଲ ଅନୁଭବ ନେଇ ଘରକୁ ଫେରିବେ, ସେ ନେଇ ସମସ୍ତ ସଜାଗ ରହିଛି ବୋଲି ସେ କହିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ, ମା ମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏହି ହବିଷ୍ୟାଳି କାର୍ତ୍ତିକ ବ୍ରତ ପାଳନ ପାଇଁ ବଜେଟର ବୃଦ୍ଧି ହୋଇଛି। ଗତ ବର୍ଷ ଏଥିପାଇଁ 2 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥର ବଜେଟ 3 କୋଟି 30 ଲକ୍ଷକୁ ବୃଦ୍ଧି ପାଇଛି। ମା ସମସ୍ତଙ୍କୁ ପରିବାର ସୂତ୍ରରେ ବାନ୍ଧି ରଖିବାର କ୍ଷମତା ରଖିଥାଏ। ପୁଣି ହବିଷ୍ୟାଳି ଶିବିରରେ ଏହି ଅବସରରେ ରହିବା ପରେ ମା ମାନଙ୍କ ଅନ୍ତର ଆହୁରି ବିଶାଳ ହେବ ବୋଲି ସେ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ମଧ୍ୟପ୍ରଦେଶରେ କଫ ସିରାପ ଜନିତ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। କିଡନୀ ବିଫଳ ହେବାରୁ ଛିନ୍ଦୱାଡ଼ରେ ଚିକିତ୍ସାଧୀନ ଥିବା ଆଉ ଦୁଇ ଜଣ ଶିଶୁଙ୍କର ମଙ୍ଗଳବାର ମୃତ୍ୟୁ ହୋଇଥିବା ବେଳେ ବେତୁଲ ଜିଲ୍ଲାରେ ଦୁଇ ଜଣ ଓ ପର୍ଧୁନା ଜିଲ୍ଲାରେ ଜଣେ ଶିଶୁର ମୃତ୍ୟୁ ହୋଇଛି। କୋଲ୍ଡ୍ରିଫ୍ କଫ୍ ସିରାପ ପାଇଁ ଏହି ମୃତ୍ୟୁ ହୋଇଛି। ପୂର୍ବରୁ ରାଜ୍ୟ ସରକାର କୋଲ୍ଡ୍ରିଫ୍ ଖାଇଥିବା 14 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ। ଅନ୍ୟପକ୍ଷରେ ବିଭିନ୍ନ ହସ୍ପିଟାଲରେ ଏବେ ବି ପାଞ୍ଚ ଜଣ ଶିଶୁ ଚିକିତ୍ସାଧୀନ ଅଛନ୍ତି ଏବଂ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ବୋଲି ଏଡିଏମ୍ଏ ଧୀରେନ୍ଦ୍ର ସିଂ କହିଛନ୍ତି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସମସ୍ତ ଶିଶୁଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଯିବା ପରବର୍ତ୍ତୀ ଖବରକୁ। ସୁପ୍ରିମକୋର୍ଟରେ କଫ ସିରାପ ମାମଲା, ଘଟଣାର ସିବିଆଇ ତଦନ୍ତ ଦାବି। ମଧ୍ୟପ୍ରଦେଶର ଛିନ୍ଦୱାଡା ଜିଲ୍ଲାରେ ବିଷାକ୍ତ କଫ ସିରାପ ପିଇ 14 ପିଲାଙ୍କର ମୃତ୍ୟୁ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ପିଆଇଏଲ ଦାଖଲ ହୋଇଛି, ଯେଉଁଥିରେ ସିବିଆଇ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି ଆବେଦନକାରୀ। ଏହାଛଡ଼ା ମହାରାଷ୍ଟ୍ରର ନାଗପୁରରେ ମଧ୍ୟ ସମାନ ଘଟଣା ଘଟିଛି। ମଧ୍ୟପ୍ରଦେଶ ସରକାରଙ୍କ ଲ୍ୟାବ ପରୀକ୍ଷାରେ ସିରାପରେ ବିଷାକ୍ତ ଡାଇଥାଇଲିନ୍ ଗ୍ଲାଇକଲ ମିଳିଛି, ଯାହା ଔଷଧୀୟ ପ୍ରୟୋଗରେ ନିଷେଧ। ତାମିଲନାଡୁର ଶ୍ରୀସନ ଫାର୍ମା ପ୍ରାଇଭେଟ ଲିମିଟେଡ ଦ୍ୱାରା ନିର୍ମିତ ଏହି ସିରାପକୁ ବ୍ୟାନ୍ କରାଯାଇଛି, ଯାହା ରାଜ୍ୟ ସରକାର ତିନି ଜଣଙ୍କୁ ନିଲମ୍ବନ କରିଛନ୍ତି ଏବଂ ଔଷଧ ନିୟନ୍ତ୍ରକକୁ ବଦଳି କରାଯାଇଛି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ ହୋଇଛି। ସମସ୍ତ ଏଫଆଇଆର ସିବିଆଇକୁ ହସ୍ତାନ୍ତର କରି ବିଚାରପତିଙ୍କ ନିରୀକ୍ଷଣରେ ତଦନ୍ତ କରାଯିବାକୁ କୁହାଯାଇଛି। ମୃତ ପରିବାରଙ୍କୁ କ୍ଷତିପୂରଣ ଏବଂ ଔଷଧ ସୁରକ୍ଷା ପୋର୍ଟାଲ ଗଠନର ଦାବି ମଧ୍ୟ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଏନେଇ ଘୋଷଣା କରିଛନ୍ତି। ଠିକା କର୍ମଚାରୀଙ୍କ ଦରମା ଆଉ ଆଉଟସୋର୍ସିଂ କମ୍ପାନୀଗୁଡ଼ିକ ଦ୍ୱାରା ଦିଆଯିବ ନାହିଁ। ସରକାରୀ ନିଗମ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବ। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ମନେ ରଖ, ଯେଉଁମାନେ ଶ୍ରୀରାମକୁ ଅପମାନ କରନ୍ତି, ସେମାନେ ଭଗବାନ ବାଲ୍ମୀକିକୁ ଅପମାନ କରିବା ସହ ସମାନ ଏବଂ ଯେଉଁମାନେ ଭଗବାନ ବାଲ୍ମୀକିକୁ ଅପମାନ କରନ୍ତି, ସେମାନେ ଭଗବାନ ରାମକୁ ମଧ୍ୟ ଅପମାନ କରନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ସୋମବାର ଦିନ ସ୍ୱଚ୍ଛତା ହିଁ ସେବା ପଖୱାଡ଼ର ଅଂଶ ଭାବରେ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ ଏବଂ କିଟ୍ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀ ସଫେଇ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ପ୍ରଶଂସା କରି କହିଥିଲେ ଯେ 33,000ରୁ ଅଧିକ ଜନସମସ୍ୟାର ସମାଧାନ ଘଟଣାସ୍ଥଳରୁ ହିଁ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ସମସ୍ତ ସଫେଇ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ମୂଲ୍ୟର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରିବେ। ସେ କହିଛନ୍ତି ଯେ ନିକଟ ଭବିଷ୍ୟତରେ ସଫେଇ କର୍ମଚାରୀଙ୍କ ଆକାଉଣ୍ଟକୁ ସିଧାସଳଖ 16,000ରୁ 20,000 ଟଙ୍କା ସ୍ଥାନାନ୍ତରିତ ପାଇଁ ଏକ ନିର୍ଦ୍ଦେଶ ଜାରି କରାଯିବ। ଆମେ ସମସ୍ତ ସଫେଇ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କାର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରିବୁ ବୋଲି ସେ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପାକିସ୍ତାନରେ ପାକିସ୍ତାନୀ ସୈନ୍ୟ ଯାଉଥିବା ଟ୍ରେନକୁ ପୁଣି ବଲୁଚି ବିଦ୍ରୋହୀଙ୍କ ଟାର୍ଗେଟ। ଟ୍ରେନ ଟ୍ରାକରେ ଶକ୍ତିଶାଳୀ ଆଇଡି ବିସ୍ଫୋରଣ ଯୋଗୁଁ ଛଅଟି କୋଚ ଲାଇନଚ୍ୟୁତ ହୋଇଛି। ଏଥିରେ କାହାର ମୃତ୍ୟୁ ନେଇ ସୂଚନା ମିଳିନଥିଲେ ମଧ୍ୟ ବହୁ ଲୋକ ଆହତ ହୋଇଛନ୍ତି। ପାକିସ୍ତାନରେ ପୁଣି ଜାଫର ଏକ୍ସପ୍ରେସକୁ ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ ଆଇଡି ବିସ୍ଫୋରଣ ଦ୍ୱାରା ଟାର୍ଗେଟ କରାଯାଇଛି। ପାକିସ୍ତାନୀ ଯବାନଙ୍କୁ ନେଇ ଟ୍ରେନଟି ବଲୁଚିସ୍ତାନ ଅଭିମୁଖେ ଯାଉଥିଲା। ହଠାତ ସୁଲତାନପୁର ନିକଟରେ ଟ୍ରାକରେ ବିସ୍ଫୋରଣ ହୋଇଛି। ଏଥିରେ ଜାଫର ଏକ୍ସପ୍ରେସରେ ଛଅଟି କୋଚ ଲାଇନଚ୍ୟୁତ ହୋଇଛି। କାହାରି ମୃତ୍ୟୁ ହୋଇନଥିଲେ ମଧ୍ୟ ବହୁ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ଉଦ୍ଧାରକାରୀ ଦଳ ଏବଂ ସୁରକ୍ଷା ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଯିବା ପରବର୍ତ୍ତୀ ଖବରକୁ। ପାକିସ୍ତାନୀ ସେନା ଉପରେ ଏକ ବଡ଼ ଆକ୍ରମଣ କରାଯାଇଛି, ଯେଉଁଥିରେ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଏବଂ ଜଣେ ମେଜରଙ୍କ ସମେତ 11 ସୈନିକଙ୍କ ମୃତ୍ୟୁ ହୋଇଛି। ଏହି ଆକ୍ରମଣ ଖାଇବର ପଖତୁନଖୱାର ଓରାକାଜାଇ ପ୍ରଦେଶରେ ହୋଇଥିଲା। ପାକିସ୍ତାନୀ ତାଲିବାନ ଏହି ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି। ପାକିସ୍ତାନୀ ସେନାର ଗଣମାଧ୍ୟମ ଏକ ବିବୃତ୍ତିରେ କହିଛି ଯେ ଫିତନା ଅଲ ଖାୱାରିଜ ସହିତ ଜଡ଼ିତ ଆତଙ୍କବାଦୀଙ୍କ ଆଡା ଉପରେ ଆଧାର କରି ଅକ୍ଟୋବର 7, 8 ରାତିରେ ଆଫଗାନିସ୍ତାନ ସୀମାନ୍ତ ପ୍ରଦେଶରେ ଓରକାଜାଇ ଜିଲ୍ଲାରେ ସୁରକ୍ଷା ବାହିନୀ ଦ୍ୱାରା ଏହି ଅପରେସନ କରାଯାଇଥିଲା। ଏହି ଅପରେସନ ସମୟରେ ପ୍ରତିବନ୍ଧିତ ତେହେରିକ ଏ ତାଲିବାନ ପାକିସ୍ତାନର 19 ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିଲେ। ଫିତନା ୱାଲ ଖାୱାରିଜ ହେଉଛି ନିଷିଦ୍ଧ ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପି ଆତଙ୍କବାଦୀ ଗୋଷ୍ଠୀ ପାଇଁ ବ୍ୟବହୃତ ଶବ୍ଦ। ବିବୃତ୍ତିରେ କୁହାଯାଇଛି ଯେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ବିବୃତ୍ତିରେ ଆହୁରି କୁହାଯାଇଛି ଯେ ସେ ଅଞ୍ଚଳରେ ଥିବା ଯେକୌଣସି ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଏକ ସର୍ଚ୍ଚ ଅପରେସନ ଚାଲିଛି। ଯିବା ପରବର୍ତ୍ତୀ ଖବରକୁ। ହରିୟାଣା କ୍ୟାଡର ଆଇପିଏସ୍ ଅଧିକାରୀ ପୂରନ କୁମାରଙ୍କ ଆତ୍ମହତ୍ୟା ମାମଲାରେ ଏକ ବଡ଼ ଖୁଲାସା ହୋଇଛି। ମିଳିଥିବା ସୂଚନା ଅନୁସାରେ 10 ଜଣ ଆଇପିଏସ୍ ଅଧିକାରୀ ତାଙ୍କୁ ନିର୍ଯାତନା ଦେବାର ଅଭିଯୋଗ ଆଣିଥିଲେ। ସେ ତାଙ୍କର ଅଷ୍ଟମ ପୃଷ୍ଠାର ସୁସାଇଡ ନୋଟରେ ଏହା ଉଲ୍ଲେଖ କରିଛନ୍ତି। ସୁସାଇଡ ନୋଟକୁ ପରୀକ୍ଷା ପାଇଁ ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ଗୋଟିଏ ପଟେ ପୂରନ କୁମାରଙ୍କ ବନ୍ଧୁକଧାରୀ ସୁଶୀଲ କୁମାର ଏକ ଲାଞ୍ଚ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୂରନ କୁମାରଙ୍କ ଆତ୍ମହତ୍ୟା ନୋଟରେ ଆଇପିଏସ୍ ଅଧିକାରୀଙ୍କ ନାମ ଉଲ୍ଲେଖ ରହିଛି। ଉଭୟ ମାମଲା ହରିୟାଣା ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଯିବା ପରବର୍ତ୍ତୀ ଖବରକୁ। ଐତିହାସିକ ବାଲିଯାତ୍ରାରେ ଉଡ଼ିବନି ଡ୍ରୋନ୍, ନୋ ଡ୍ରୋନ୍ ଜୋନ୍ ଘୋଷଣା କଲା ପ୍ରଶାସନ। ଏଥର ବାଲିଯାତ୍ରା ପଡ଼ିଆରେ ଉଡ଼ିପାରିବନି ଡ୍ରୋନ୍। ପୁରା ଗ୍ରାଉଣ୍ଡକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କଲା ପ୍ରଶାସନ। କଟକ ଜିଲ୍ଲାପାଳ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆ ନୋ ଡ୍ରୋନ୍ ଜୋନ୍ କଟକଣା ରହିବ। ପଡ଼ିଆରେ 5 କିଲୋମିଟର ପରିଧି ପାଇଁ କଟକଣା ଜାରି କରାଯାଇଛି। Paragliders, paramotors, power hang gliders ଉଡ଼ାଣ ମନା। Micro light aircraft, hot air balloon, ଡ୍ରୋନକୁ ବାରଣ କରାଯାଇଛି। ବାଲିଯାତ୍ରାକୁ ପ୍ରାୟ 50 ଲକ୍ଷ ଲୋକ ଆସୁଥିବାରୁ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଆୟୋଜିତ ହେବ ଏହି ଐତିହାସିକ ବାଲିଯାତ୍ରା। ଯିବା ପରବର୍ତ୍ତୀ ଖବରକୁ। ଆଜିକାଲି ଯଦି ଆପଣ 10 ଟଙ୍କା ମୁଦ୍ରା ଦୋକାନକୁ ନେଇ ଯାଉଛନ୍ତି, ତେବେ ଆପଣ ପ୍ରାୟତଃ ଦୋକାନୀକୁ କହୁଥିବାର ଦେଖିବେ, ଚଳିବନି ଏହି ମୁଦ୍ରା, ବୈଧ ନୁହେଁ, ଦୟାକରି ମୋତେ ଆଉ ଏକ ଦିଅନ୍ତୁ। ଏହି ସମସ୍ୟା କ୍ରମଶଃ ସାଧାରଣ ହେବାରେ ଲାଗିଛି। ପ୍ରକୃତରେ ବିଭିନ୍ନ ଡିଜାଇନ ସହିତ 10 ଟଙ୍କା ମୁଦ୍ରା ଦେଖି କେବଳ ସାଧାରଣ ଲୋକ ନୁହେଁ, ବରଂ ଅନେକ ବ୍ୟବସାୟୀ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ଯେ କେଉଁଟି ଅସଲି, କେଉଁଟି ନକଲି। ଏହି ଦ୍ୱନ୍ଦ୍ୱ ଯୋଗୁଁ ଲୋକମାନେ ଏହି ମୁଦ୍ରାଗୁଡ଼ିକୁ ଗ୍ରହଣ କରିବାକୁ ସଂକୋଚ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କଣ ଆରବିଆଇ କିମ୍ବା ସରକାର ପ୍ରକୃତରେ 10 ଟଙ୍କାର ମୁଦ୍ରାକୁ ବନ୍ଦ କରିଦେଇଛନ୍ତି? ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରଥମେ 2005 ମସିହାରେ 10 ଟଙ୍କାର ମୁଦ୍ରା ଡିଜାଇନ କରିଥିଲା ଏବଂ 2006 ମସିହାରେ ଏହାକୁ ସାଧାରଣ ଲୋକଙ୍କ ପାଇଁ ମାର୍କେଟକୁ ଛାଡ଼ିଥିଲା। ଏହା ଭାରତର ପ୍ରଥମ ବାଇମେଟାଲିକ ମୁଦ୍ରା, ଅର୍ଥାତ୍ ଏହା ଦୁଇଟି ଧାତୁରେ ତିଆରି। ମୁଦ୍ରାର ମଧ୍ୟଭାଗ ତମ୍ବା ନିକେଲ, ଯେତେବେଳେ ବାହ୍ୟ ବଳୟ ଆଲୁମିନିୟମ କଂସାରୁ ତିଆରି। ମୁଦ୍ରା ଆରମ୍ଭ ହେବା ପରଠାରୁ ଆରବିଆଇ 14ରୁ ଅଧିକ ଡିଜାଇନ ଜାରି କରିଛି। ଯଦିଓ ଡିଜାଇନ ଭିନ୍ନ ଭିନ୍ନ, ଏହି ସମସ୍ତ ମୁଦ୍ରା ଆଇନଗତ ଭାବରେ ବୈଧ ଏବଂ ଆଇନଗତ ଭାବରେ ମୂଲ୍ୟବାନ। ଦୁର୍ଭାଗ୍ୟବଶତଃ କିଛି ଅସାମାଜିକ ଲୋକ ଜାଣିଶୁଣି ମିଥ୍ୟା ଗୁଜବ ପ୍ରଚାର କରୁଛନ୍ତି ଏବଂ ଜନସାଧାରଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ପୁରୁଣା ଏବଂ ନୂତନ ଡିଜାଇନ ଏକକାଳୀନ ପ୍ରଚଳନରେ ରହିବା ସମ୍ପୂର୍ଣ୍ଣ ସ୍ୱାଭାବିକ, କିନ୍ତୁ ଏହି ତଥ୍ୟକୁ ଆଧାର କରି ଲୋକମାନେ ସନ୍ଦେହଜନକ ହେଉଛନ୍ତି। ଆରବିଆଇ କହିଛି ଯେ ବାରମ୍ବାର ସ୍ପଷ୍ଟ କରିଛି ଯେ 10 ଟଙ୍କାର କଏନ ଆଇନଗତ ଏବଂ ଏହାକୁ ଗ୍ରହଣ କରିବାକୁ ମନା କରିବା କେବଳ ଭୁଲ ନୁହେଁ, ବରଂ ଆଇନଗତ ଭାବରେ ଅନ୍ୟାୟ ମଧ୍ୟ। ତେଣୁ ଯଦି କେହି ଏହି କଏନ ଗ୍ରହଣ କରିବାକୁ ମନା କରନ୍ତି, ତେବେ ସେମାନଙ୍କୁ ସଠିକ ସୂଚନା ଏବଂ ସଚେତନତା ପ୍ରଦାନ କରନ୍ତୁ। ଯିବା ପରବର୍ତ୍ତୀ ଖବରକୁ। ଅଟଳ ପେନସନ ଯୋଜନା ଏପିୱାଇ ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ ଏବଂ ଅଧିକ ସୁରକ୍ଷିତ କରିବା ପାଇଁ ସରକାର ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି। ଡାକ ବିଭାଗ ଏକ ସରକାରୀ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ 1 ଅକ୍ଟୋବର 2025 ଠାରୁ ପୁରୁଣା ଏପିୱାଇ ଫର୍ମ ଗୁଡ଼ିକ ଆଉ ଗ୍ରହଣ କରାଯିବ ନାହିଁ। ନୂତନ ପଞ୍ଜୀକରଣ ପାଇଁ କେବଳ ନୂତନ ସଂଶୋଧିତ ଫର୍ମ ବୈଧ ହେବ। ଯୋଜନା ଅଧୀନରେ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଇଥିବା ପେନସନ ଏବଂ ସମ୍ବନ୍ଧିତ ସେବାଗୁଡ଼ିକ ଉନ୍ନତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ର ନିର୍ଦ୍ଦେଶାବଳୀ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ଅଟଳ ପେନସନ ଯୋଜନା ଭାରତ ସରକାରଙ୍କ ଏକ ସାମାଜିକ ସୁରକ୍ଷା ଯୋଜନା, ବିଶେଷ ଭାବରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଡିଜାଇନ କରାଯାଇଛି। 18ରୁ 40 ବର୍ଷ ବୟସରେ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାର ଯୋଗଦାନ କରିପାରିବେ। ଏହି ଯୋଜନା ଅଧୀନରେ ସଦସ୍ୟମାନେ 60 ବର୍ଷ ବୟସରେ ପହଞ୍ଚିବା ପରେ ସର୍ବନିମ୍ନ 1000ରୁ ସର୍ବାଧିକ 5000 ପର୍ଯ୍ୟନ୍ତ ମାସିକ ପେନସନ ପାଇବାର ହକଦାର। ପେନସନ ପରିମାଣ ସଦସ୍ୟଙ୍କ ନିୟମିତ ଅବଦାନ ଉପରେ ନିର୍ଭର କରେ। ଏହାର ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ବର୍ତ୍ତମାନ ନୂତନ ଏପିୱାଇ ପାଇଁ ପଞ୍ଜୀକରଣ କେବଳ ଏକ ନୂତନ ଫର୍ମ ମାଧ୍ୟମରେ ଗ୍ରହଣ କରାଯିବ, ଯାହା କିଛି ନୂତନ ସୂଚନା ସହିତ ଆସିଥାଏ। ଏହି ଫର୍ମରେ ଏକ ବାଧ୍ୟତାମୂଳକ ଏଫଏଲଟିସିଏ ବା ସିଆରଏସ୍ ବିଦେଶୀ ଟିକସ ଘୋଷଣା ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି ଯୋଜନାଟି ଭାରତୀୟ ନାଗରିକଙ୍କ ପାଇଁ ସୀମିତ ବୋଲି ନିଶ୍ଚିତ କରିବା ପାଇଁ ଆବେଦନକାରୀଙ୍କ ବିଦେଶୀ ଜାତୀୟତା ସୂଚନା ଏବେ ସଂଗ୍ରହ କରାଯିବ। ଏହା ସହିତ ନୂତନ ଏପିୱାଇ ଆକାଉଣ୍ଟ ଗୁଡ଼ିକ କେବଳ ପୋଷ୍ଟ ଅଫିସ ମାଧ୍ୟମରେ ଖୋଲାଯାଇପାରିବ, କାରଣ ଏହି ଆକାଉଣ୍ଟ ଗୁଡ଼ିକ ପୋଷ୍ଟାଲ ସଞ୍ଚୟ ଆକାଉଣ୍ଟ ସହିତ ଲିଙ୍କ ହୋଇଛି। ସେପ୍ଟେମ୍ବର 30, 2025 ପରେ ପୁରୁଣା ଫର୍ମ ବ୍ୟବହାର କରି କୌଣସି ନୂତନ ପଞ୍ଜୀକରଣ ଗ୍ରହଣ କରାଯିବ ନାହିଁ।